କ୍ଲିନିକକୁ କାଲି ନେଇ ଆସନ୍ତୁ, ଚେକଅପ୍ଟା କରିଦେବା।
ଆଚ୍ଛା ଡକ୍ଟର, କ'ଣ ହେଇଛି ଲିଲିର?
ହଠାତ୍ କିଛି ଡେଫିନେଟ୍ କହିବା ମୁସ୍କିଲ। ଆଗେ ଚେକଅପ୍ଟା ସରିଯାଉ, ଜଣାପଡ଼ିବ କ'ଣ ହେଉଛି। ଆଚ୍ଛା, ଏମିତି କେତେ ଦିନ ହେଲା ପେନ୍ ହେଉଛି?
କନସେପସନ୍ ହବାଠୁ ଏମିତି ହେଉଛି। ମଝିରେ ମଝିରେ ଗିଡିନେସ୍ ବି ହେଉଛି, ମାନେ ମୁଣ୍ଡ ବୁଲେଇ ତଳେ ପଡ଼ିଯାଏ। ଆମେ ଭାବିଲେ ଏସବୁ ପ୍ରେଗନେନ୍ସିର ସାଧାରଣ ଲକ୍ଷଣ, କିନ୍ତୁ
କନସେପସନ୍ ଷ୍ଟ୍ରେଞ୍ଜ। କେତେ ମାସ ହେଲାଣି?
ପ୍ରାୟତଃ 4 ମାସ ହେଇଯିବ।
କୌଣସି ଗାଇନୋକୋଲୋଜିଷ୍ଟ ଦେଖେଇଥିଲେ?
ନା, ହଁ, ତଥାପି ଲିଲି ଗୋଟେ ଲେଡି ଡକ୍ଟରଙ୍କୁ କନସଲ୍ଟ କରିଥିଲା। ସେ ତାକୁ କିଛି ପିଲ୍ସ ଖାଇବାକୁ ଦେଇଥିଲେ। ଆଉ ଆଜି ସନ୍ଧ୍ୟାରେ ଭାବିଥିଲେ ଆପଣଙ୍କ କ୍ଲିନିକକି ନେବି ବୋଲି, କିନ୍ତୁ ଏ ଫଙ୍କସନଟା ଯୋଗୁଁ। ଆଚ୍ଛା ଡକ୍ଟର, କ'ଣ ହେଇଛି ଲିଲିର?
କହିଲି ତ, ହଠାତ୍ ମତାମତ ଦେବା ମୁସ୍କିଲ। କାଲି ଏକ୍ସରେ, ବାୟୋପ୍ସି ସରିଗଲା ପରେ ଯାହା ହେଇଥିବ ଜଣାପଡ଼ିଯିବ।
ତଥାପି ଆପଣ କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହଟା ଅନେକ ସମୟରେ ଭୁଲ ପ୍ରମାଣିତ ହୁଏ, ମିଷ୍ଟର ଅରବିନ୍ଦ।
ତଥାପି is that anything serious, doctor?
ଆପଣ ଏମିତି ଅଧୈର୍ଯ୍ୟ ହୁଅନ୍ତୁନି। କାଲି ଟେଷ୍ଟ ପରେ ଯାହା ହୋଇଥିବ ଜଣାପଡ଼ିଯିବ। ଆପଣ ମାଳିନୀ ଦେବୀଙ୍କର ଖିଆଲ ରଖନ୍ତୁ, ମୁଁ ଆସୁଛି। Good night.
ଆପଣ ଏ କ'ଣ କହୁଛନ୍ତି doctor?
I am sorry, Mister Arvind. ସବୁ ଟେଷ୍ଟ ପରେ ଆମେ ପୁରାପୁରି କନଫର୍ମ। ଏ ଡାଇଗ୍ନୋସିସରେ ମୋଟେ ଦୁଇ ମତ ନାହିଁ। It is an old case of cancerous tumor.
କିନ୍ତୁ ଏଇଟା ହେଲା କେମିତି? She was whole and healthy.
Malini ଦେବୀ ବାହାରକୁ ସୁସ୍ଥ ଦେଖାଗଲେ ବି ଭିତରେ ଭିତରେ ଟ୍ୟୁମରଟା ବଢ଼ି ଚାଲିଛି। କ୍ୟାନ୍ସର ସେଲ୍ ସବୁ ଭାଇଟାଲ ଅର୍ଗାନକୁ ସ୍ପ୍ରେଡ୍ କରିସାରିଲାଣି। ଇନଫ୍ୟାକ୍ଟ ଏ ଟ୍ୟୁମରର ଗ୍ରୋଥ ଯୋଗୁଁ ତାଙ୍କ ୟୁଟ୍ରସ୍ ଠିକ୍ ଭାବରେ ଫଙ୍କସନ୍ କରିପାରୁନି, ଆଉ ଯାହାଫଳରେ କି ସେ ତାଙ୍କ ପିରିୟଡ଼ ବନ୍ଦ ହେଇଛି ଆଉ ଆପଣଙ୍କ ମାନଙ୍କ ମନରେ ପ୍ରେଗନେନ୍ସିର ଭ୍ରମ ଧାରଣା ହୋଇଛି।
ତେବେ ବର୍ତ୍ତମାନ କ'ଣ ହେବ ଡକ୍ଟର?
ଇମିଡ଼ିଏଟଲି ଅପରେସନ୍ ଦରକାର, କିନ୍ତୁ ସେ ଅପରେସନ୍ ଏଠି ହେଇପାରିବନି।
ତାହେଲେ?